ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ରସୋଇରେ। ଆଜି ଆମେ ଅତି ସହଜ ଉପାୟରେ ଆଉ କମ୍ ସାମଗ୍ରୀରେ ବନେଇବା ଗାଜର ହାଲୁଆ, ସେ ବି ବହୁତ କମ୍ ସମୟରେ। ତ ଆସନ୍ତୁ ଦେଖିନେବା ରେସିପି। ଯଦି ଆପଣଙ୍କୁ ରେସିପି ଭଲ ଲାଗେ ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିବା ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଆସନ୍ତୁ ରେସିପି ଦେଖିନେବା। ପ୍ରଥମେ ମୁଁ ଗାଜର ନେଇଯାଇଛି ଆଉ ତାକୁ ଗ୍ରେଟ୍ କରିଦେଇଛି ଗ୍ରେଟର ସାହାଯ୍ୟରେ। ଆପଣଙ୍କ ପାଖରେ ଯଦି ଗ୍ରେଟର ନାହିଁ ତ ଆପଣ ଗ୍ରାଇଣ୍ଡରରେ ବି ତାକୁ ଭଲସେ ଗ୍ରାଇଣ୍ଡ କରିପାରିବେ। ତ ଏମିତି ବଡ଼ ସାଇଜ୍ର ଗାଜର ମୁଁ 4ଟି ନେଇଛି ଆଉ ତାକୁ ଗ୍ରେଟ୍ କରିନେଇଛି। ଏବେ ମୁଁ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଘିଅ ଦେଇଦେବି। ଆମେ ପୁରା ରେସିପିରେ ଘିଅ ୟୁଜ୍ କରିବା। ଘିଅ ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସେ। ତାପରେ ମୁଁ ଏଥିରେ ଡ୍ରାଇ ଫ୍ରୁଟ୍ସ ଦେଇଦେବି, କାଜୁ ଆଉ ବାଦାମ। ଆପଣ ଚାହିଁଲେ କିସମିସ୍ ବି ୟୁଜ୍ କରିପାରନ୍ତି। ତ ଆକୁ ଆମେ ଟିକେ ଭଲସେ ଭାଜି ନେବା। ହାଲକା ଭାଜି ହେଇଗଲା ପରେ ଆମେ ଆକୁ କାଢ଼ି ନେବା। ସେଇ ପ୍ୟାନ୍ରେ ଆମେ ଆଉ 3 ଚାମଚ ଘିଅ ଦେଇଦେବା। ଘିଅ ମେଲ୍ଟ ହେବାକୁ ଦିଅନ୍ତୁ। ଘିଅ ମେଲ୍ଟ ହେଲା ପରେ ତାପରେ ଆମେ ପକାଇବା ସେଥିରେ ଗାଜର। ଯେଉଁ ଗାଜରକୁ ମୁଁ ଗ୍ରେଟ୍ କରି ରଖିଥିଲି ସେଇ ଗାଜରକୁ ମୁଁ ଏଥିରେ ପକାଇ ପାରିବି। ଆପଣ ଚାହିଁଲେ ଗାଜରକୁ ଗ୍ରେଟ୍ କରିବା ଆବଶ୍ୟକ ନାହିଁ, ତାକୁ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିପାରିବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ ରଖିବା ଆଉ ତାକୁ କଣ୍ଟିନ୍ୟୁଅସ୍ ଭାଜି ଚାଲିବା। ଗାଜର ଭଲସେ ଭାଜି ହେଲେ ଗାଜର ହାଲୁଆର ଟେଷ୍ଟ ବହୁତ ହି ଭଲ ଆସେ। ତେଣୁ ଏହାକୁ ଭଲସେ ଭାଜନ୍ତୁ ଘିଅରେ। ଯଦି ଆପଣଙ୍କୁ ଲାଗିଲା ଘିଅ କମ୍ ଅଛି ତ ଆଉ ଟିକେ ଘିଅ ଆଡ଼୍ କରିପାରନ୍ତି। ଦେଖନ୍ତୁ ଧୀରେ ଧୀରେ ଗାଜର ଭାଜି ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ତ ମୁଁ ଏଠାରେ 250 କ୍ଷୀର ନେଇଛି। ପାଖାପାଖି 1 କପ୍ କ୍ଷୀର ହେବ। ତ ୟାକୁ କ୍ଷୀରରେ ଆକୁ ଭାଜିବା। ତାପରେ ଆମେ ଆଥିରେ ଆଡ଼୍ କରିବା କଣ୍ଡେନ୍ସ ମିଲ୍କ। ଏଠାରେ ମୁଁ କୌଣସି ଚିନି ନେଇନି, ମିଠା ପାଇଁ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି। 5ଟି ବଡ଼ ଚାମଚ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି। ଆପଣ ଚାହିଁଲେ ମାତ୍ରା କମ୍ ବେଶୀ କରିପାରନ୍ତି। କଣ୍ଡେନ୍ସ ମିଲ୍କ ଦ୍ୱାରା ଏଥିରେ ଗୋଟେ ରିଚନେସ୍ ଆସିଯାଏ ଆଉ ବହୁତ ହି ଭଲ ଟେଷ୍ଟ ଆସେ। ତ କଣ୍ଡେନ୍ସ ମିଲ୍କ ଆଡ଼୍ କରିସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଅଧ ଚାମଚ ଗୁଜୁରାତି ଗୁଣ୍ଡ ଆଉ ତାକୁ ଗୋଳେଇ ନେବା। ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ, ଭଲସେ ଗୋଳେଇ ନେବା। ଏବେ ଏହାକୁ ଆମେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା ଆଉ ଏହାକୁ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ଆମେ ଏହାକୁ ଚେକ୍ କରିବା। ଦେଖନ୍ତୁ ପୁରା ସିଝିଗଲାଣି ଆମର ଗାଜର। ଗାଜରକୁ ପ୍ରଥମେ ଆମେ ଭାଜି ନେଇଛେ, ତେଣୁ ବହୁତ କମ୍ ସମୟରେ ଏଇଟା ସିଝିଯିବ। ଗାଜର ସିଝି ଯାଇଛି, ତେଣୁ ଆମେ ତାକୁ ଗୋଳେଇ ନେବା ଆଉ ଥରେ ଆଉ ଚେକ୍ କରିବା ଗାଜର ପୁରା ଭଲସେ ସିଝିଛି କି ନାହିଁ। ଗାଜର ଭଲ ଭାବେ ସିଝିଗଲାଣି, ଏବେ ରେଡ଼ି ହେଇସାରିଲାଣି। ଏବେ ଏହାକୁ ଢାଙ୍କୁଣୀ ଖୋଲିଦେଇ ଆମେ କଣ୍ଟିନ୍ୟୁଅସ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ଚାଲିବା, କୁକ୍ କରି ଚାଲିବା। ତାପରେ ଆମେ ଏଥିରେ ଆଡ଼୍ କରିଦେବା ଡ୍ରାଏ ଫ୍ରୁଟ୍ସ। ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଭାଜିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା ଆଉ କୁକ୍ କରି ଚାଲିବା। ଧ୍ୟାନ ରଖନ୍ତୁ, ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ, ନହେଲେ ତଳୁ ଲାଗିଯାଇ ପୋଡ଼ିଯାଇପାରେ। ସେପର୍ଯ୍ୟନ୍ତ ଆକୁ କୁକ୍ କରନ୍ତୁ ଯେପର୍ଯ୍ୟନ୍ତ ଘିଅ ଅଲଗା ହେଲା ପରିକା ଦିଶୁଥିବ। ଘିଅ ଛାଡ଼ିଲା ପରେ ସାଇଡ଼ରୁ ତାପରେ ଆପଣ ଜାଣିବେ କି ଆପଣଙ୍କର ଗାଜର ହାଲୁଆ ରେଡ଼ି ହେଇସାରିଛି। ଯଦି ଏଇ ଷ୍ଟେଜରେ ଆପଣଙ୍କୁ ଲାଗିଲା ଘିଅ କମ୍ ଅଛି, ତାହେଲେ ଆଉ ଟିକେ ଘିଅ ବି ଆଡ଼୍ କରିପାରନ୍ତି। ଦେଖନ୍ତୁ ଘିଅ ଧୀରେ ଧୀରେ ଛାଡ଼ିଲାଣି, ପ୍ୟାନ୍ରେ ଲାଗିଲାଣି ଆଉ ଗାଜର ହାଲୁଆରୁ ଅଲଗା ହେଲାଣି ଘିଅ। ତ ବିଲକୁଲ ରେଡ଼ି ହେଇସାରିଲାଣି ଆମର ଗାଜର ହାଲୁଆ ସର୍ଭ କରିବା ପାଇଁ। ତ ଆସନ୍ତୁ ସର୍ଭ କରିବା। ଗାଜର ହାଲୁଆ ଗରମା ଗରମ ସର୍ଭ କଲେ ବହୁତ ଭଲ ଲାଗେ।
ଆପଣ ଚାହିଁଲେ ୟାକୁ ଥଣ୍ଡା କରିକି ବି ସର୍ଭ କରିପାରନ୍ତି। ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।